କୌଣସି ପଦକ୍ଷେପ ନାହିଁ ସାମ୍ବାଦିକଙ୍କ ପାଇଁ।
ପୋଲିସ ମଧ୍ୟ ଯେମିତି ଲାଗୁଛି ଯେ ନେତାମାନଙ୍କର ହାତ ବାରିଶ ହେଇଯାଇଛି।
ତାଙ୍କର ଅପରାଧ କ'ଣ ଆମେ ତାଙ୍କୁ ହାତ ଉଠେଇବା?
ଯିଏ ଆପଣଙ୍କ ଖବର ସାମ୍ନା କୁ ଆଣୁଛି, ଆପଣଙ୍କ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚାଉଛି, ଖରା, ବର୍ଷା, ମରୁଡ଼ି, ବାତ୍ୟା ଆଉ ବିପଦ ସମୟରେ ଆପଣଙ୍କ ପାଖରେ ଛିଡ଼ା ହେଉଛି, ସେହି ସାମ୍ବାଦିକ ଉପରେ ମାଡ଼ ହେଉଛି। ସାମ୍ବାଦିକ ଉପରେ ମାଡ଼ ହେବା କେତେ ଦୂର ଠିକ୍? ନମସ୍କାର, କ'ଣ କହୁଛି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲିପୁନ।
ଆଜି ଆମ ସ୍ୱାଧୀନ ଦେଶରେ ଯଦି ସାମ୍ବାଦିକମାନଙ୍କୁ ଏ ପ୍ରକାର ଆକ୍ରମଣ ଆପଣମାନେ କରିବେ, ଇଏ ପିଲା ହୁଅନ୍ତୁ କି ବୁଢ଼ା ହୁଅନ୍ତୁ, ଯେଉଁମାନେ ହଉ, ଗୋଷ୍ଠୀ ସଂଘର୍ଷ ଏଇ ସାମ୍ବାଦିକମାନେ କରିବେ, ସେମାନେ କେତେ କଷ୍ଟ ସ୍ୱୀକାର କରି ଆମମାନଙ୍କୁ ସାହାଯ୍ୟ କରନ୍ତି। ବାତ୍ୟା ହେଉ କି ବନ୍ୟା ହେଉ, କେଉଁ କାର୍ଗିଲ ଯୁଦ୍ଧ ହେଉ, କେତେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। କାହିଁକି ଆମ ପାଖରେ ବାର୍ତ୍ତା ପହଞ୍ଚାଉଛନ୍ତି ଯେ ତାଙ୍କର ଅପରାଧ କ'ଣ ଆମେ ତାଙ୍କୁ ହାତ ଉଠେଇବା କି ତାଙ୍କୁ ଆକ୍ରମଣ କରିବା କି ତାଙ୍କୁ ଘରେ ପୁରେଇ ଚାବି ଦେବା, ଏସବୁ କ'ଣ ଆମ ସାମାଜିକର ନିୟମ? ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଏକ ନମ୍ବର ରାଜ୍ୟରେ ଅଛୁ, କିନ୍ତୁ ଦେଖିଲା ବେଳକୁ ଶାସନ କଳ ଏ ପ୍ରକାର ଅସୁବିଧା, କ'ଣ କରାଯିବ?
ଏଇଟା ଏକ ଘୃଣ୍ୟ ନିନ୍ଦନୀୟ ଘଟଣା। ସାମ୍ବାଦିକ ଭାଇ ଜଣେ ହୁଅନ୍ତୁ କି ଭଉଣୀ ଜଣେ ହୁଅନ୍ତୁ, ସେ ଆମ ପାଖରେ ସଦାବେଳେ ଠିଆ ହୁଅନ୍ତି। ସେ ଯେକୌଣସି ରାସ୍ତା ହଉ, ଆମର ଖବର ସେ ଲୋକଙ୍କ ପାଖରେ ପହଞ୍ଚାନ୍ତି। ସବୁ ଜାଗାରେ କ'ଣ ହେଉଛି, କ'ଣ ଘଟୁଛି, 24 ଘଣ୍ଟା ଯିଏ ଆମ ପାଇଁ ଖଟନ୍ତି ସେମାନେ ହେଲେ ଆମର ସାମ୍ବାଦିକ ବନ୍ଧୁ କି ସାମ୍ବାଦିକ ଭାଇ ଭଉଣୀମାନେ। ତାଙ୍କ ଉପରେ ଏଇ ଟାଇପ୍ର ଅତ୍ୟାଚାର ଏଗୁଡ଼ାକ ଏକ ଘୃଣ୍ୟ ଜିନିଷ। ଏଇ ଟାଇପ୍ର ହେବା କଥା ନୁହଁ, ଜମାରୁ ହେବା କଥା ନୁହଁ। କାହିଁକିନା ସେମାନେ ତାଙ୍କ ଜୀବନ ବାଜି ଲଗେଇ ଆମ ପାଇଁ ବେଳେବେଳେ ଏମିତି ନ୍ୟୁଜ୍ ଆଣିଥାନ୍ତି, ଆମର ସାହାଯ୍ୟ କରିଥାନ୍ତି। କିଛିଟା ମତଲବ ପାଇଁ ସାମ୍ବାଦିକ ଭାଇମାନଙ୍କ ଉପରେ ଏଇ ଟାଇପ୍ର ଆକ୍ରମଣ, ଏଇଟା ମୋ ହିସାବରେ ଏକ ଘୃଣ୍ୟ ଜିନିଷ, ଏକ ନିନ୍ଦନୀୟ ଘଟଣା। ଏତେ ଦୀର୍ଘ 22-23 ବର୍ଷର ଶାସନ ପରେ ପରେ ଗୋଟେ କୁହାଯାଏ ଅହଙ୍କାର ବୋଲି, ଯେଉଁ ଅହଙ୍କାର ଆପଣ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ଦେଖୁଥିବେ। ଅବଶ୍ୟ ସେଇ ଟାଇପ୍ର ଅହଙ୍କାର ତ ନବୀନ ବାବୁଙ୍କର ନାହିଁ, କିନ୍ତୁ ତାଙ୍କର ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି ତାଙ୍କ ମନ ଭିତରେ ଅହଙ୍କାର ହେଇଗଲାଣି କି ବିଜୁ ଜନତା ଦଳକୁ କେହି ହରେଇ ପାରିବେ ନାହିଁ, ବିଜୁ ଜନତା ଦଳ ସଦାବେଳେ ବିଜୟୀ ହେବ, ପରାଜିତ ହେବନି। ତ ସେଥିପାଇଁ ସେମାନେ କିଛି ହଦ ତକ ଯାଇପାରୁଛନ୍ତି। ତ ତା ଉପରେ କହିବାକୁ ଗଲେ ମୁଁ ଏହା କହିବି କି ତାଙ୍କ ଭିତରେ ଅହଙ୍କାର ଭର୍ତ୍ତି ହେଇଯାଇଛି, ସେଇଥିପାଇଁ ସେ ଏଇ ଟାଇପ୍ର ସବୁ ପଦକ୍ଷେପ ନେଉଛନ୍ତି। ଆଉ ଏଗୁଡ଼ାକ ଏଇ ପଦକ୍ଷେପ ଗୁଡ଼ା ଠିକ୍ ନୁହଁ, ଏଗୁଡ଼ା ବହୁତ ଭୁଲ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମାନ୍ୟତା ପାଇଥିବା ଏଇ ଯେଉଁ ସାମ୍ବାଦିକ ଭାଇମାନଙ୍କ ଉପରେ ଯେଉଁ ନିନ୍ଦନୀୟ ଆକ୍ରମଣ ହେଇଥିଲା, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅଟେ। ନିର୍ବାଚନୀ ହିଂସାରେ ସାମ୍ବାଦିକମାନେ ବଳି ପଡ଼ିବା କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କ ନିକଟରେ, ଯେଉଁମାନେ ଏହିଭଳି ନିନ୍ଦନୀୟ କାର୍ଯ୍ୟ ପାଇଁ ଦାୟୀ ରହୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ପ୍ରତ୍ୟେକଟି କ୍ଷେତ୍ରରେ ସାମ୍ବାଦିକମାନେ ଆମକୁ ସବୁ ପ୍ରକାରର ସାହାଯ୍ୟ କରିଥାନ୍ତି। ଯେତେବେଳେ ସବୁ ପ୍ରକାରର ଖବର ଆରମ୍ଭ କରି, ଛୋଟ ଖବରରୁ ଆରମ୍ଭ କରି ବଡ଼ ଖବର, ଦିନ ହେଉ ରାତି ହେଉ, ଖରା ହେଉ ବର୍ଷା ହେଉ ଶୀତ ହେଉ, ସାମ୍ବାଦିକମାନେ ହିଁ ସବୁବେଳେ ସବୁ କ୍ଷେତ୍ରରେ ଆଗରେ ରହି ଯେଉଁଟା ସତ ସେଇଟାକୁ ହିଁ ସବୁବେଳେ ଦେଖାଇବାକୁ ଚେଷ୍ଟା କରିଥାନ୍ତି। ତେଣୁକରି ସାମ୍ବାଦିକ ଉପରେ ଏଇ ଯେଉଁ ଆକ୍ରମଣ ହେଇଥିଲା, ମୁଁ ଏହାକୁ ଦୃଢ଼ ନିନ୍ଦା କରୁଛି।
ଏହା ଏକ ନିନ୍ଦନୀୟ ଘଟଣା, କାହିଁକି ନା ବର୍ତ୍ତମାନ ସମୟରେ ଦେଖନ୍ତୁ ସରକାର କୌଣସି ସାମ୍ବାଦିକଙ୍କ ପାଇଁ ପ୍ରୋଟେକ୍ସନ୍ ବ୍ୟବସ୍ଥା କରୁନାହାନ୍ତି। ତ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ସାମ୍ବାଦିକ ପିଲାମାନେ ଯାଉଛନ୍ତି, ଯାହାଦ୍ୱାରା କ'ଣ ହେଉଛି, ସେମାନେ ନ୍ୟୁଜ୍ କଲେକ୍ଟ କଲାବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଉଛନ୍ତି। ତା ବି ହେବା କାରଣ କାହିଁକିନା ସରକାର କୌଣସି ପ୍ରକାର ପଦକ୍ଷେପ ଲୋକଙ୍କ ପାଇଁ ନେଉନାହାନ୍ତି ଠିକ୍ ଭାବେ। ତ ଜନତାମାନେ ଅତ୍ୟଧିକ ମାତ୍ରାରେ ଡରି ଯାଉଛନ୍ତି କି ସାମ୍ବାଦିକମାନେ ଆସୁଛନ୍ତି, କିଛି ପ୍ରଶ୍ନ ପଚାରିବେ, କିଛି ହେବ, ପୋଲିସ ଆସିବ, ନେତାମାନେ ଆସିବେ, କିଛି କହିବେ, ତ ଭୟଭୀତ ହୋଇ ସେମାନେ ଆକ୍ରମଣ କରୁଛନ୍ତି। ପରିଣାମ ସ୍ୱରୂପ ସାମ୍ବାଦିକମାନେ ଏଭଳିର ଆକ୍ରମଣ ଶିକାର ହେଉଛନ୍ତି। ସବୁଠୁ ବଡ଼ କଥା ତ ଆମର ଯେଉଁ ଅଛି ଭୁବନେଶ୍ୱର ଦେଖନ୍ତୁ, ଜୟଦେବ ଭବନ ପାଖକୁ ଯାଇକି ଆମ ଗଛ ତଳେ ବସୁଛନ୍ତି ସାମ୍ବାଦିକ। ସାମ୍ବାଦିକ ବର୍ତ୍ତମାନ ବସିବା ପାଇଁ ବି ଗୋଟେ ଜାଗା ସ୍ଥାନ କାଳ ନାହିଁ। ମାନେ କ'ଣ ବାରବୁଲା ବାଟୋଇ ବା ଆମେ ଯାହା ବି କହିବା, ସେଇଭଳି ଭାବେ ବର୍ତ୍ତମାନ ସାମ୍ବାଦିକ ବଞ୍ଚୁଛି କହିବାକୁ ଗଲେ। ତ ସରକାର କୌଣସି ପଦକ୍ଷେପ ନାହିଁ ସାମ୍ବାଦିକଙ୍କ ପାଇଁ, କୌଣସି ନିଘା ନାହିଁ। ଯୁଆଡ଼େ ଯାଅ ଦେଖ ସାମ୍ବାଦିକ ଖରା ବର୍ଷା ସେଇଭଳିଆ ବୁଲୁଥିବେ, କିଛି ନାହିଁ ସରକାରଙ୍କ ତରଫରୁ। ଓବିୟସଲି ଯେତେବେଳେ ସରକାରଙ୍କ କୌଣସି ସୁବିଧା ସୁଯୋଗ ରହିବ ନାହିଁ, ତ ଜନତାଙ୍କ ଆକ୍ରୋଶ ନିଶ୍ଚିତ ରୂପେ ସେ ଇଏ ହେବେ, ଆକ୍ରୋଶ ଶିକାର ହେଉଛନ୍ତି।
ସାମ୍ବାଦିକଙ୍କୁ ମାଡ଼ ମାରିବା ପଛରେ କାହାର ହାତ ରହୁଛି? ଲୋକମାନେ ଉତ୍କ୍ଷିପ୍ତ ହୋଇ ସାମ୍ବାଦିକଙ୍କୁ ମାଡ଼ ମାରୁଛନ୍ତି ନା ନେତାମାନଙ୍କର କଳାକାରନାମା ଲୁଚାଇବା ପାଇଁ ଏଭଳି ଘଟଣା ଭିଆଯାଉଛି?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଗଣମାଧ୍ୟମ। କିନ୍ତୁ ଏବେ ଯେଉଁ ଦେଖାଯାଉଛି ଗଣମାଧ୍ୟମ ଉପରେ ଯେଉଁ ଆକ୍ରମଣ ହେଉଛି, ଏହା ନିଶ୍ଚିତ ଭାବରେ ଘୃଣ୍ୟ ଏବଂ ଏହାକୁ କୌଣସି ବର୍ଗ ଲୋକ ବି ଗ୍ରହଣ କରିବେ ନାହିଁ ଏବଂ ବହୁତ ଦୁଃଖ ଦେଇ ସମସ୍ତଙ୍କ ଓଡ଼ିଶାବାସୀଙ୍କ ମନରେ। ତେଣୁ ଆମେ ଆଶା କରିବା ଯେ ଏଇଭଳିଆ ଯେଉଁ ହିଂସା ରାଜନୀତି ଯେ ଯେକୌଣସି ଦଳର ହେଇଥାଏ, ମାନେ ବିଜେଡ଼ି, ବିଜେପି, କଂଗ୍ରେସ ଯାହା ଥରୁ ହେଇଥାନ୍ତୁ କାହିଁକି, ଏଇଟା ବନ୍ଦ ହେଉ ଏବଂ ଗୋଟେ ସୁସ୍ଥ ପରମ୍ପରା ଆସୁ, ଗଣମାଧ୍ୟମର ପ୍ରତିନିଧିମାନେ ଗୋଟେ ଜାଗ୍ରତ ପ୍ରହରୀ ପରି ଅନେକ କାମ ଆପଣ କହୁଥିଲେ, ବର୍ଷା ହେଉ, ବାତ୍ୟା ହେଉ, କରୋନା ସମୟରେ ହେଉ, ଅନେକ ସମୟରେ ଖବର ପ୍ରସାରଣ କରୁଛନ୍ତି। ତାଙ୍କୁ କରୋନା ଯୋଦ୍ଧାରେ ବି ଆଖ୍ୟା ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ସେଇଭଳିଆ ସାମ୍ବାଦିକମାନଙ୍କୁ ଯେତେବେଳେ ଆକ୍ରମଣ ହେଉଛି, ଗୋଟେ ଖରାପ ମେସେଜ ଯାଉଛି, ଗୋଟେ ଭୁଲ ବାର୍ତ୍ତା ଯାଉଛି। ତେଣୁ ଆମେ ଆଶା କରିବା ଯେ ଏଇଭଳି ଲୋକମାନେ ଯେଉଁମାନେ ଯେଉଁ କରୁଛନ୍ତି ତାଙ୍କ ପ୍ରତି ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ ଏବଂ ତାଙ୍କ ପ୍ରତି କଠୋର ଦଣ୍ଡବିଧାନ ହେଲେ ପରବର୍ତ୍ତୀ ସମୟରେ ଆଉ କେଉଁଠି ବି ଏଇଟା ହେଇବନି। ଆମେ ଦେଖିଛେ କେନ୍ଦ୍ରାପଡ଼ା ଏବଂ ପିପିଲି ବିଭିନ୍ନ ଜାଗାରେ ଏଇସବୁ ଆକ୍ରମଣ ହେଉଛି, ଓଡ଼ିଶାର ବିଭିନ୍ନ ଜାଗାରେ, ଭାରତବର୍ଷରେ ମଧ୍ୟ ହେଉଛି। ତେଣୁ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଏଇଭଳି କାର୍ଯ୍ୟ ଯେମିତି ଆଗାମୀ ଦିନରେ ଆଉ କେବେ ଗୋଟେ ଖରାପ ବାତାବରଣ ନ ହଉ, ସେଇ ଦିଗରେ ଆମେ ସରକାରଙ୍କୁ ଅନୁରୋଧ କରିବା। ନିଶ୍ଚିନ୍ତ ଭାବରେ ପୋଲିସ ମଧ୍ୟ ଯେମିତି ଲାଗୁଛି ଯେ ନେତାମାନଙ୍କର ହାତ ବାରିଶ ହେଇଯାଇଛି, ସେ ଯାହା କହୁଛନ୍ତି ସେମାନେ ସେୟା କରୁଛନ୍ତି, କିନ୍ତୁ ଏଇସବୁ ହେବା ଦରକାର ନାହିଁ। ସାମ୍ବାଦିକମାନଙ୍କୁ ଖୁଲମ ଖୋଲା ଛାଡ଼ିବା ଦରକାର। ସେମାନେ ସବୁ ବର୍ଗର ସବୁ ଜାଗାରେ ଯାଇକି ତା ଖବର ପ୍ରସାରଣ କରିବେ ଏବଂ ଠିକ୍ ବାର୍ତ୍ତା ଆମ ଲୋକଙ୍କ ପାଖରେ ପହଞ୍ଚିବେ। ତାଙ୍କ ପ୍ରତି ଆକ୍ରମଣ ମାନେ ଜନସାଧାରଣ ସୁରକ୍ଷିତ, ସାମ୍ବାଦିକ ସୁରକ୍ଷିତ ନାହିଁ ଦେଶରେ, ଜନସାଧାରଣ ସୁରକ୍ଷିତ, ସେ ଉପରେ ଗୋଟେ ବଡ଼ ପ୍ରଶ୍ନ ତିଆରି ହେଇଛି।
ବାସ୍ତବ ଜିନିଷ ହେଉଛି ଯେ ସାମ୍ବାଦିକ ତାଙ୍କର ସମସ୍ତ କାର୍ଯ୍ୟ ନିରପେକ୍ଷତାର ସହ କରୁଛନ୍ତି ଏବଂ ସାମ୍ବାଦିକ ଯେତେବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଆମେ କହୁଛୁ, ଗୋଟିଏ ମର୍ଯ୍ୟାଦାପୂର୍ଣ୍ଣ ସାମ୍ବାଦିକ ତାର ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ବହନ କରୁଛି, ସେତେବେଳେ ଯେଉଁ ବ୍ୟକ୍ତି ବିଶେଷ ମାରୁଛନ୍ତି ସେ ଯେକୌଣସି ଦଳର ହେଉଛନ୍ତି ନା କାହିଁକି, ତାଙ୍କ ଉପରେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକତା ରହିଛି। ସାମ୍ବାଦିକ ଲୋକ ସାଧାରଣ ଲୋକଙ୍କର ସ୍ୱର ହେଉଛନ୍ତି, ନିଜେ ନିରପେକ୍ଷତାର ସହିତ ପ୍ରତ୍ୟେକ କାର୍ଯ୍ୟ ନିର୍ବାହ କରୁଛନ୍ତି। ଆମକୁ ଲାଗୁନି ଯେ ଗୋଟିଏ ମାତ୍ର ଯଦି ନିରପେକ୍ଷ ସଂସ୍ଥା ଥାଏ ତାହା ହେଉଛି ସାମ୍ବାଦିକତା ସଂସ୍ଥା, କାରଣ ଅଲଗା ତିନୋଟି ଯାକ ସଂସ୍ଥା ଆଜି ନିରପେକ୍ଷତାରେ ବିଚ୍ୟୁତ ହେଇଗଲାଣି। କିନ୍ତୁ ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ ହେଉଛି, ସେ ଆକ୍ରମଣକୁ ଆମେ ନିନ୍ଦା କରୁଛୁ ଏବଂ ଯେକୌଣସି ଦଳର ନେତୃବୃନ୍ଦ ଥାଆନ୍ତୁ ୟା ପଛରେ କି ଯେକୌଣସି ଦଳର କର୍ମୀମାନେ ଥାଆନ୍ତୁ, ତାଙ୍କ ଉପରେ ଆକ୍ସନ୍ ହେବା ନିତ୍ୟାନ୍ତ ଆବଶ୍ୟକତା ରହିଛି ଏବଂ ଆକୁ ଏକ ଜରୁରୀକାଳୀନ ପରିସ୍ଥିତିରେ ଆଙ୍କ ଉପରେ ଆକ୍ସନ୍ ନିଆଯାଉ, ଏଥିପ୍ରତି ଆମେ ମଧ୍ୟ ମୁଖ୍ୟ ଶାସନ ସଚିବ ଏବଂ ନିର୍ବାଚନ କମିଶନକୁ ଅନୁରୋଧ ରଖିଛୁ। ନାଇଁ, ନବୀନ ବାବୁ ତ ଏକ ନମ୍ବର ହିସାବ କରିବା ପାଇଁ ଗଲେ ଇଏ ତ ଆଜ୍ଞା କେବଳ କାଗଜ କଲମରେ ସୀମିତ। ବାସ୍ତବିକତା ବାକି ବାସ୍ତବ ଚିତ୍ର ଆପଣ ଦେଖିବେ, ସାରା ଓଡ଼ିଶାରେ ଯାହା ଯାହା ଘଟିଛି ସେଥିରେ ଆପଣ ସବୁ ଦେଖିବେ ତଳ ଆଡ଼ୁ ଏକ ନମ୍ବର, ନବୀନ ବାବୁ କିନ୍ତୁ ଜଣିଏ ବ୍ୟକ୍ତି ଯେ ଉପର ଆଡ଼ୁ ଏକ ନମ୍ବର। ତାକୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ ସାମ୍ବାଦିକଙ୍କୁ ସେଇ ହିସାବରେ ମାଡ଼ ହେଉଛି।
ଗଣମାଧ୍ୟମ ପ୍ରତିନିଧି ଉପରେ, ଗଣମାଧ୍ୟମର କ୍ୟାମେରା ଆଉ ସାମ୍ବାଦିକ ଉପରେ ଆକ୍ରମଣ ହେଲା। ମୁଁ ସେତେବେଳେ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, କୌଣସି ରାଜ୍ୟରେ କୌଣସି ମୁକ୍ତ ଓ ନିରପେକ୍ଷ ନିର୍ବାଚନ ଆପଣ ଗଣମାଧ୍ୟମକୁ ଛାଡ଼ି କରିପାରିବେନି। ଗଣମାଧ୍ୟମ ମୁକ୍ତ ଅବାଧ ନିର୍ବାଚନର ଗୋଟେ ଅଂଶ ବିଶେଷ। ସେହି ହିସାବରେ ତାଙ୍କୁ ସ୍ୱତନ୍ତ୍ର ସୁବିଧା ଓ ସୁରକ୍ଷା ହେବା କଥା। ନିର୍ବାଚନ କମିଶନ ସେ ସଂକ୍ରାନ୍ତରେ କହିଥିଲେ କି ନାହିଁ ମୁଁ ଜାଣିନି, କିନ୍ତୁ ହେବା କଥା। କାରଣ ଯଦି ଗଣମାଧ୍ୟମ କହିବ ଯେ ମୁକ୍ତ ନିରପେକ୍ଷ ଅବାଧ ନିର୍ବାଚନ ହେଇ, ତାହେଲେ ଏଟାକୁ ମୁକ୍ତ ଅବାଧ ବୋଲି ବିଚାର କରାଯିବ। ଯଦି ଗଣମାଧ୍ୟମ ସମସ୍ତେ କହନ୍ତି ମୁକ୍ତ ଅବାଧ ହେଇନାହିଁ, ରିପୋର୍ଟ କରନ୍ତି, ତାହେଲେ କ'ଣ ହେବ? ଏଇଗୁଡ଼ା କେତେ ଗୁଡ଼ା ପଦକ୍ଷେପ ଯଦି ନିର୍ବାଚନ କମିଶନ ଦୃଢ଼ ଭାବରେ ନେବେ, ମୁଁ ଭାବୁଛି ପରବର୍ତ୍ତୀ ଆଉ ସାମ୍ବାଦିକଙ୍କୁ ଆକ୍ରମଣ ପାଇଁ କେହି ସାହସ କରିବେନି। ଇଏ ଗୋଟିଏ ଆସ୍ପେକ୍ଟ। ଦ୍ୱିତୀୟ ଆସ୍ପେକ୍ଟ ହେଉଛି, ରାଜ୍ୟରେ ମଧ୍ୟ ସାଧା ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କ ଉପରେ ଆକ୍ରମଣ ହେଉଛି। ଦେଖିବେ, ଯେଉଁ ଗଣମାଧ୍ୟମ ସରକାରୀ ଅଧିକାରୀମାନଙ୍କ ବିଷୟରେ ପ୍ରକୃତ ତଥ୍ୟ ବା ସତ୍ୟ ପ୍ରକାଶ କରୁଛି, ତାକୁ ଆକ୍ରମଣ ପାଇଁ ବିଭିନ୍ନ ସମୟରେ ଉଦ୍ୟମ ହେଇଛି। ଆମେ ଏ ସଂକ୍ରାନ୍ତରେ ବହୁ ଘଟଣା ପରେ ଏଠି ସବୁ ସାମ୍ବାଦିକମାନେ ମିଳିତ ଭାବରେ ଏକଜୁଟ ହେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କୁହାଯାଇଥିଲା ଯେ ସାମ୍ବାଦିକ ସୁରକ୍ଷା ଆଇନ ତମେ କର। ସିଏ ଏକ ନମ୍ବର ଛାଡ଼ିକି ସବୁଠୁ ବିଶ୍ୱରେ ବଡ଼ ହେଇଯାଆନ୍ତୁ, ସେତେ ବଡ଼ କଥା ନୁହେଁ, କିନ୍ତୁ ରାଜ୍ୟରେ ଯଦି ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣ ହୁଏ।
ସାମ୍ବାଦିକକୁ ମାଡ଼ ମାରି ଲହୁ ଲୁହାଣ କରୁଥିବା ବ୍ୟକ୍ତି କାହାର କ୍ଷତି କରୁଛନ୍ତି? ନିଜର କ୍ଷତି କରୁଛନ୍ତି ନା ସମୂହ କ୍ଷତି କରୁଛନ୍ତି? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ହଟ୍ ଟପିକ୍ ସହ।